ଶହୀଦନଗରରେ ଖୋଲିଲା ଦ ସ୍କିନ୍ ରିକୋଭରି କ୍ଲିନିକ୍। BMC mayor Sulochana Das, ଅତିରିକ୍ତ ଡିସିପି ଟ୍ରାଫିକ୍ କେ କେ ପାଣିଗ୍ରାହୀ ଓ ସମ୍ବାଦ ଗ୍ରୁପ୍ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଡାକ୍ତର ଐଶ୍ୱର୍ଯ୍ୟାଙ୍କ ଏହି କ୍ଲିନିକକୁ ଉଦ୍ଘାଟନ କରିଛନ୍ତି।
ସ୍କିନ୍ ରିକଭରି କ୍ଲିନିକ୍ ଯେଉଁଟା ଖୋଲିଛି ଡକ୍ଟର ଐଶ୍ୱର୍ଯ୍ୟାଙ୍କର, ନିଶ୍ଚିତ ଭାବରେ ଲୋକମାନଙ୍କର ଯେଉଁ ଡିମାଣ୍ଡ ରହିଛି ସ୍କିନ୍ ରେଜୁଭିନେଟ୍ କରିବା ପାଇଁ, ସେ ତାର ଡିମାଣ୍ଡକୁ କ୍ୟାଟର କରିବ। ଆଜି ଅଲ୍ଟ୍ରା ମଡ଼ର୍ଣ୍ଣ ଟେକ୍ନୋଲୋଜି ସହିତ ଆଉ ଗୋଟେ ନୂଆ ଆଡ଼୍ ହେଇଛି କ୍ଲିନିକ୍, ତ ନିଶ୍ଚିତ ଭାବରେ ଏଇଟା ଯେଉଁ ଭୁବନେଶ୍ୱରବାସୀଙ୍କ ଡିମାଣ୍ଡକୁ ପୂରଣ କରିବ।
ଡକ୍ଟର ଐଶ୍ୱର୍ଯ୍ୟାଙ୍କ ବେଦୀଙ୍କ ପ୍ରଚେଷ୍ଟାରେ ଗୋଟେ ସ୍କିନ୍ ରିକଭରି କ୍ଲିନିକ୍ ଆଜି ଏଠି ଉଦ୍ଘାଟିତ ହେଲା। ଏହାର ମେନ୍ ସ୍ପେଶାଲିଟି ହେଉଛି ତାଙ୍କ ପାଖରେ ସବୁ ଅଲ୍ଟ୍ରା ମଡ଼ର୍ଣ୍ଣ ମେସିନ୍ ଅଛି, ଯେଉଁଟାକି ଆମ ଭୁବନେଶ୍ୱର ବାସିନ୍ଦାମାନଙ୍କ ପାଇଁ, ଯେଉଁମାନେ ଟିକେ ବହୁତ କନସିୟସ୍ ଅଛନ୍ତି ରିଗାର୍ଡ଼ିଂ ନିଜର ଚେହେରା ପାଇଁ କିମ୍ବା ସ୍କିନ୍ ପାଇଁ, ସ୍କିନ୍ ଗ୍ଲୋ କରିବା ପାଇଁ, ତା ନିଶ୍ଚିତ ସହଯୋଗ କରିବ। କମ୍ ଖର୍ଚ୍ଚରେ ମଧ୍ୟ ଉପଲବ୍ଧି ହେବ ଏବଂ ସୁବିଧା ଲୋକମାନେ, ଭୁବନେଶ୍ୱର ବାସିନ୍ଦା ତ ଓଡ଼ିଶାର ବାସିନ୍ଦାମାନେ ତାର ସୁଯୋଗ ନେଇପାରିବେ। ନିହାତି ଗୋଟେ ଭଲ ପଦକ୍ଷେପ। ସୁଦୂର ଉତ୍ତରପ୍ରଦେଶରୁ ଆସି ଏଠି ସେ ଆଜି ତାଙ୍କର କ୍ଲିନିକ୍ ଖୋଲିଛନ୍ତି ଏଠି ଏବଂ ଆମ ଭାବୁଛି ଓଡ଼ିଶା ଭୁବନେଶ୍ୱର ବାସିନ୍ଦାଙ୍କର ଆଶା ପୂରଣ କରିପାରିବ।
ସ୍କିନ୍ ଗୋଟେ ଏମିତି ଜିନିଷ ଯାହାର ଆମକୁ ଯତ୍ନ ନେବା ବହୁତ ବହୁତ ଜରୁରୀ। ଆଉ ଆଜିକାଲି ଏତେ ପଲ୍ୟୁସନ୍, ଏତେ ଅଲ୍ଟ୍ରାଭାୟୋଲେଟ୍ ରେଜ୍ ସନ୍ର, ତ ଆୱେରନେସ୍, ଆମେ ସ୍କିନ୍ର କେମିତି ଆମେ ଯତ୍ନ ନେବା ସେ ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ଲୋକମାନଙ୍କର ସ୍କିନ୍ ପ୍ରୋବ୍ଲେମ୍ସ ପାଇଁ ଗୋଟେ ଭଲ କେୟାର ଦେଇପାରିବ ବୋଲି ମୁଁ ଭାବୁଛି ସ୍କିନ୍ ରିକଭରି କ୍ଲିନିକ୍। ଡକ୍ଟର ଐଶ୍ୱର୍ଯ୍ୟା ଆଉ ତାଙ୍କ ଟିମ୍କୁ ମୋର ସବୁ ଶୁଭକାମନା।
ଓଡ଼ିଶାରେ ପ୍ରଥମ ଥର ପାଇଁ ଏହି କ୍ଲିନିକ୍ରେ ଲେଜର ହେୟାର ରିଡକ୍ସନ ଚିକିତ୍ସା ଉପଲବ୍ଧ ହେବ। ଏହା ବ୍ୟତୀତ ବ୍ରଣ, pigmentation, acne treatment, laser skin rejuvenation, skin tightening and firming, botox, dermal fillers, dark circle treatment ଭଳି ଅନେକ ସୁବିଧା ଉପଲବ୍ଧ ରହିବ।
ସ୍କିନ୍ ରିକଭରି କ୍ଲିନିକ୍ जो मैंने अभी बताया that besides your skin, hair, nail related disorders, we are bringing out here the very first time the lasers, which is going to be the USP of the clinic. We are also providing hair transplant procedures. We are also giving vitiligo surgeries and other dermato surgeries needed. Okay, so the clinic, the skin treatment is very important. Like when you're working daily and you get tired at night and you think that I can use my your auntie, uncle or relative's cream and you do not visit a doctor, that's not how it is. Okay, skin treatment is not a luxury, it's a necessity.
ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।